ଆଜି ମୁଇଁ ଆପଣମାନଙ୍କର ପାଖେ ଏତେ ବଢ଼ିଆ ହେୟାର ଅଏଲ୍ ଗୁଟେ ସେୟାର କରବି, ଯେନ୍ଟାକି ମୁଇଁ 1 ମନ୍ଥ ୟୁଜ୍ କରି କରି ଏକା ଆପଣମାନଙ୍କର ପାଖେ ସେୟାର କରୁଛେଁ। ଆଉ 15 ଦିନ ଭିତରେ ଏକା ମୁଇଁ ରିଜଲ୍ଟ ମାନେ ପାଇଯାଇଥିଲି ନା। ଆଉ ମୋରଟା କି ଯେନ୍ଟାକି ଡେଣ୍ଡ୍ରଫ୍ ଆଉ ହେୟାର ଫଲ୍ ବହୁତ ହଉଥିଲା, ଲାଣ୍ଡି ହେଇଯାଇଥିଲି ନା। ଆଉ ମୁଇଁ ଆକ୍ଚୁଆଲି ଏନ୍ତା ବେଷ୍ଟ ହେୟାର ଅଏଲ୍ କୌଣସି ଜାଗାରେ ନାଇଁ ଦେଖବ। ଆଉ ଚାଲୁନ୍, କେନ୍ତା ହିସାବେ ହେୟାର ଅଏଲ୍ଟା ବନାବି, ଆପଣମାନଙ୍କର ପାଖେ ସେୟାର କରିବି।
Hello everyone, welcome back to my Dipsika Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଆଜି କୌଣସି ବ୍ଲଗ୍ ଭିଡ଼ିଓ ନେଇ ସେ ମୋର୍ ହେୟାର୍କେ ନେଇକରି ଆପଣମାନଙ୍କର ପାଖେ କିଛି ଡିସ୍କସନ୍ କରବାର ଅଛି। ଆଉ ମାନେ ହେୟାର ଅଏଲ୍କେ ନେଇକରି କେନ୍ତା ହିସାବେ ମୋର୍ ମାନେ ହେୟାର ଗ୍ରୋଥ୍ କଲା, ତା ଲେନ୍ଥଟା ମାନେ ବଢ଼ଲା, ଏତେ ମାନେ ହେୟାର ଫଲ୍ ହଉଥିଲା, ଆଉ କାଣା କହିବି ଫ୍ରେଣ୍ଡ ମାନେ। ଆଉ 100% ମାନେ 1 ମନ୍ଥରେ ମୋର୍ ମାନେ ରିଜଲ୍ଟ ଆସିଛେ। ସେନର୍ କାଜି ବୋଲିକରି ମୁଇଁ ଭାବଲି ଆପଣମାନଙ୍କର ପାଖେ ବି କିଛି ମାନେ ସେୟାର କରସି ବୋଲି ଭାବଲି। ଯେନ୍ଟାକି ଏବେ ତ ଶୀତ ମାସ ଆସୁଛେ, ଏନ୍ତା ବି ବହୁତ ମାନେ ହେୟାର ଫଲ୍ ହେସି, ଡେଣ୍ଡ୍ରଫ୍ ହେସି। ଚାଲନ୍, ଆପଣମାନଙ୍କର ପାଖେ ନିକେ ଭିଡ଼ିଓ ମାନେ ପ୍ରେଜେନ୍ସ କରବି, ମାନେ କେନ୍ ହେୟାର ଅଏଲ୍ ମୁଇଁ ମାନେ ବ୍ୟବହାର କରସି ଯେ। ଫ୍ରେଣ୍ଡ ମାନେ, କୌଣସି ମାନେ କଲର୍ ଫଲର୍ ମୋର ମାନେ ଚୁଟିରେ ବିଲକୁଲ ବି ନି ଲଗା ହେ। ଆଉ ଦେଖୁନ୍, ଏବେ ଟିକେ ମାନେ ବଢ଼ିଛେ ଆଉ ଟିକେ ଗ୍ରୋଥ୍ କରିଛେ, ବହୁତ ବଢ଼ିଆ ସେ ଏବେ ରିଗ୍ରୋଥ୍ କରିଛେ। ସେନର୍ କାଜି ବୋଲିକରି ଆପଣମାନଙ୍କର ପାଖେ ପ୍ରେଜେନ୍ସ କରିଛେ ଭିଡ଼ିଓଟା। ଭିଡ଼ିଓ ଦେଖି ଦେଖି ମାନେ ଏତ୍କି ହେୟାର ଅଏଲ୍ ମାନେ ୟୁଜ୍ କରିଥିଲି ନା ମୋ ଚୁଟିରେ ଯେ ବେଲେ ତାର କହିବାରେ ପାଟିରେ ଶବ୍ଦ ଏକା ନାଇଁ। ଆଉ ମୁଇଁ ଆକ୍ଚୁଆଲି 1 ମନ୍ଥ ଭିତରେ ଯେନ୍ ରିଜଲ୍ଟଟା ପାଇଛେ, ହୁଏତ ମୁଇଁ ବି ଏକ୍ସପେକ୍ଟ କରୁଛେ ଆପଣମାନେ ବି ୟୁଜ୍ କରନ୍ ବୋଲିକରି। ଆଉ ଚାଲନ୍, ଘର ରେମେଡ଼ି ହେୟାର ଅଏଲ୍ଟା ବନାବା ଷ୍ଟାର୍ଟ କରିବି। ଫ୍ରେଣ୍ଡ ମାନେ ଦେଖନ୍, ଯେନ୍ଟାକି 500 mlର ନଡ଼ିଆ ତେଲ ନେଇଛେ, କୋକୋନଟ୍ ଅଏଲ୍, ଆଉ ଏଠି ଅଛେ ଯେନ୍ଟାକି ଆମର ଭୃସଙ୍ଗ ପତ୍ର, ମେସିଙ୍ଗିଆ ପତ୍ର, ଆଉ ଦୁଇଟା ବଡ଼ ସାଇଜ୍ର ପିଆଜ, ମେଥି ଆଉ ଅଏଲ୍, କୋକୋନଟ୍ ଅଏଲ୍। ଆଉ ଚାଲନ୍ ଷ୍ଟାର୍ଟ କର୍ମା ଆଜି ହେୟାର ଅଏଲ୍ କେନ୍ତା ହିସାବେ ବନାବି ଯେ। ବିଶ୍ୱାସ ନାଇଁ କରିବେ ଫ୍ରେଣ୍ଡ ମାନେ, 1 ମନ୍ଥ ହେୟାର ଅଏଲ୍କେ ୟୁଜ୍ କରି କରି ଏକା ଆପଣମାନଙ୍କ ପାଖେ ମୁଇଁ ସେୟାର କରିଛେ। ଆପଣମାନଙ୍କର ପାଖେ ଯେତେ ବି କଟଲି ଅଏଲ୍ ୟୁଜ୍ କରିଥିବେ, ସେ କଟଲି ଅଏଲ୍କେ ହଟେଇ କରି ଇ ଅଏଲ୍ଟା ମାନେ ୟୁଜ୍ କରିବେ। ଏତେ ପାୱାରଫୁଲ୍ ଅଏଲ୍ ଯେ। ଆଉ ଫାର୍ଷ୍ଟ ଷ୍ଟାର୍ଟିଂରେ ଦେଖୁନ୍, ଲୁହାର କଢ଼େଇ ମୁଇଁ ନେଇଛେ। ଲୁହାର କଢ଼େଇ ଯଦି ଆପଣମାନଙ୍କ ପାଖେ ନେଇ ବୋଲେ ଷ୍ଟିଲ୍ କଢ଼େଇ ନେଇପାରବେ। ଆଉ ଲୁହାର କଢ଼େଇରେ କାଣା କି ପାୱାରଫୁଲ୍ ଅଏଲ୍ଟା ବନସି। ଆଉ ଫାର୍ଷ୍ଟ ଷ୍ଟାର୍ଟିଂ ଦେଖ, 500 ml ମୁଇଁ ଅଏଲ୍ ନେଲି। ଆଉ ନେକ୍ସଟ ଯେନ୍ଟାକି ନେଲି ମୁଇଁ ପିଆଜ। ଆଉ ପିଆଜରେ ଅଛି ସଲଫର, ବାଲ୍ ଏତ୍କି ଚମକସି ଯେ ସେଟା ତ ବହୁତ ସାଇନିଂ ଏକା ଦେସି, ଲମ୍ବା କରସି, ଗ୍ରୋଥ୍ କରସି, ହେଲ୍ଦି, ସାଇନିଂ, ଆଉ ବିଲକୁଲ ବି ନାଇଁ ଟୁଟେ, ଆଣ୍ଟି ବ୍ୟାକ୍ଟେରିଆ, ଫଙ୍ଗସ୍, ଯେନ୍ଟାକି ଆମର୍ ବାଲ୍ ଜଲ୍ଦି ନେକେ।
ଆଉ ଆମର୍ ମେଥି ଦାନାରେ ଅଛେ ଯେନ୍ଟାକି ଭରପୁର ମାତ୍ରାକେ ପ୍ରୋଟିନ୍, ଆମର୍ ଜଡ଼ରୁ କଲା କରସି, ବିଲକୁଲ ବି ବାଲ୍ ନାଇଁ ଟୁଟେ ଆଉ ଏତ୍କି ଜଲ୍ଦି ବି ଧଲା ନାଇଁ ହୁଏ। ଆଉ 3 ନମ୍ବରରେ ଯେନ୍ଟାକି ରହିଲା ଆମର୍ ମେସିଙ୍ଗା ପତ୍ର, ମାନେ ଭୃସଙ୍ଗ ପତ୍ର। ସେଇଟା ତ ଆପଣମାନେ ଜାଣିଛନ୍, ସାଉଥ୍ ଇଣ୍ଡିଆ ବାଲେ ଘରେ ଘରେ ୟୁଜ୍ କରସନ୍। ଆଉ ଯେକୌଣସି ତୁନ୍ ତରକାରୀରେ ସେମାନେ ଭୃସଙ୍ଗ ପତ୍ର କି ମେସିଙ୍ଗା ପତ୍ର ସେମାନେ ନେଇ ପକାଲେ ବେଲେ ବିଲକୁଲ ବି ନେଇ ଖାଅନ୍। ସେଠି ଆକ୍ଚୁଆଲି ଅଛି beta carotene, antioxidant, nutrition, vitamin E। ଆଉ ଏନ୍ତା ବଢ଼ିଆ ହିସାବେ ମାନେ ବାଲ୍କେ ଷ୍ଟ୍ରଙ୍ଗ କରସି, ଯେନ୍ଟାକି ସ୍କାଲ୍ପରେ ଆମର ଯେକୌଣସି ଡେଣ୍ଡ୍ରଫ୍ ଥିବା, ଡେଣ୍ଡ୍ରଫ୍କେ ବହୁତ ଜଲ୍ଦି ହଟାବା, ବାଲ୍ ବିଲକୁଲ ବି ମାନେ ନେଇ ଝଡ଼େ, ଷ୍ଟ୍ରଙ୍ଗ ରହିସି। ଆମର ଭୃସଙ୍ଗ ପତ୍ର ଆକ୍ଚୁଆଲି ଆମେମାନେ ବି ୟୁଜ୍ କରିବା କଥା। ସାଉଥ୍ ଇଣ୍ଡିଆ ମାନଙ୍କର ବାଲ୍ କେତେ ଗ୍ରୋଥ୍, କେତେ କଲା ଥିସି ଦେଖିବେ ତ ପୁରା ବହୁତ ବଢ଼ିଆ ସେ ବାଲ୍ ଚମକୁଥିସି, ପୁରା ଲମ୍ବା ଲମ୍ବା ଥିସି। କାଟା ବି ମୁଇଁ ସର୍ଟ ଥିବାଟା ନେଇ ଦେଖ।
ମାନେ ଦେଖୁନ୍, ଅଏଲ୍ଟା ହେଇଗଲା ନା। ଆଉ ଏଇଟା ଆକ୍ଚୁଆଲି ଅଏଲ୍ଟା ହେବାର କାଜେ 1 ଘଣ୍ଟା ଲାଗଲା। ଆଉ ଏବେ ଗ୍ୟାସ୍ ଅଫ୍ କରିଦେମା।
ୱାଓ, କେତେ ବଢ଼ିଆ ବାସ୍ନା ଦଉଛେ। ଯେନ୍ଟାକି ଫ୍ରେଣ୍ଡ ମାନେ, ଅଏଲ୍ଟା ଅଲରେଡ଼ି ଥଣ୍ଡା ହେଇସାରିଲାନେ। ଆଉ ଏଠି ଦେଖ, ଚାଲଣି ଆକ୍ଚୁଆଲି ମୋର୍ ନେ ଟିକେ ବଡ଼ଟା ଥିଲା ଆଉ ସେଟା ଭାଙ୍ଗି ଯାଇଛେ, ଛୋଟଟାରେ ଆଡ଼ଜଷ୍ଟ କରିନେବା। ଆଉ ଏଇଟା ହଉଛେ ସ୍କର୍ଟ, ମୋ ସ୍କର୍ଟର ମାନେ କଟନ୍, ପୁରା ପିଓର କଟନ୍ କପଡ଼ା। ହ୍ୱାଇଟ୍ କପଡ଼ା ତ ଅଲରେଡ଼ି ଆକ୍ଚୁଆଲି ନେଇ ନା, ଏଠି ଆଡ଼ଜଷ୍ଟ କରିନେବା। ଚାଲଣିରେ ଡାଇରେକ୍ଟଲି କାଣା କି ଆମେ ଯଦି ଛାଣମୁ ବେଲେ ନେକେ ତଲେ ଦାନା ଦାନା ରହିଯିବା, ଆଉ କପଡ଼ା ଦେଇକି ଯଦି ଛାଣମୁ ବେଲେ ପୁରା କ୍ଲିନ୍ ଅଏଲ୍ଟା ବାହାରବା। ସେନ କାଜେ ମୁଇଁ କପଡ଼ା ତଲେ ଦେଲି ଚାଲଣି, ଚାଛଣା, ଆଉ ଉପରେ ଯେନ୍ଟାକି ଆମର ମାନେ ଦେଇଛେ କଟନ୍ କପଡ଼ା।
କଟନ୍ କପଡ଼ାରେ ଯେତ୍କି ଜଡ଼ିବୁଟି ଥିଲା ଭଲ୍ ହିସାବେ ଚିପି ନଉଛେ। କେତେ ଅଏଲ୍ ବାହାରୁଛେ ଦେଖନ୍। ଆଉ ଭଲ୍ ହିସାବେ ବି କ୍ଲିନ୍ ହିସାବେ ମାନେ ଅଏଲ୍ଟା ବାହାରି ଗଲା। ଆଉ ଏବେ ଏ ଅଏଲ୍ଟାକେ ଅଲଗା ଜାଗାରେ ଟ୍ରାନ୍ସଫର୍ କରିବି।
500 ml ଥିଲା ଅଏଲ୍ଟା, ଆଉ କଲର୍ଟା ପୁରା ଚେଞ୍ଜ ହେଇଗଲା, ଯେନ୍ଟାକି ପୁରାପୁରି
ୟେଲୋ ହେଇଗଲା, ୟେଲୋ ବେଲେ ପୁରା ବ୍ରାଉନ୍ ହେଇଗଲା। ଆଉ ଏବେ ଚାଲନ୍, କେନେ ମୁଇଁ ରଖୁଛି ଆପଣମାନକେ ଦେଖାବି। ଆଉ ଫ୍ରେଣ୍ଡ ମାନେ, ଦେଖିଲେ ତ କେତେ ସାରା ମାନେ ଅଏଲ୍ ବାହାରିଛି। ଆଉ ଏଇଟା ଆକ୍ଚୁଆଲି 6 ମନ୍ଥରୁ ଜାଦା ଯିବା। ଆମେ ଯେହେତୁ ତିନି ଜଣ ଅଛୁ, ଆଜ୍ଞା, ମୋର୍ ପୁଅ ଆର୍ ମୁଇଁ କରି। ମାନେ ମୋର୍ ପୁଅ ତ ରେଗୁଲାର ଲଗାସି, ହେଲେ ମୁଇଁ ଆକ୍ଚୁଆଲି ୱିକଲି ଦୁଇଥର ଲଗାବି ଆଉ ଆଜ୍ଞା ଟିକେ ଲଗାବେ। ଆଉ ଚାଲନ୍, ଏବେ କେନେ ରଖବି ଏଇଟା ଆପଣମାନକେ ଦେଖାବି। ଆଉ ଏଇଟା ଦେଖୁନ୍, 500 ml ନଡ଼ିଆ ତେଲ ଡବା ଏଠି ଆକ୍ଚୁଆଲି ରଖବି। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଯେନ୍ଟାକି ମୋର୍ ପୁଅର ଖାତାର, ଯେନ୍ଟାକି କପିର ମାନେ ତାର କଭର୍କେ ନିକେ ଟିକେ ଏଇଟା ଫୋଲ୍ଡ କରିଛେ। ଆଉ ଏଇନା ହେବା ନାଇଁ ଦେଖୁନ୍, ହେବା କରି ହଉଛେ ନା?
ମୁଇଁ ଭାବଲି କାଣା ହେଲା କାଣା, ଯେନ୍ଟାକି ଫ୍ରେଣ୍ଡ ମାନେ କପିର କଭରରେ ଜରି ଆକ୍ଚୁଆଲି ଲାଗିଛି, ସେଟାକେ ଫୋଲ୍ଡ କଲେ ବହୁତ ବଢ଼ିଆ ହିସାବେ ଅଏଲ୍ଟା ଭରି ହେବା ବୋଲି ଭାବଲି, ତଲେ ପୁରା ପଡ଼ିଗଲା। ଆଉ କାଣା କରିବି ବୋଲି ଭାବଲି, ଆଉ ଗୋଟେ ମାନେ ଆଇଡ଼ିଆ ଖଟାଲି, ଯେନ୍ଟାକି ମୋ ଛୁଆର ଛୁଆ ଟାଇମ୍ରେ ଯେନ୍ଟାକି କ୍ଷୀର ପିଉଥିଲି, ସେଟାକେ ଅଖ ଡୁଆ କହେସନ୍। ସେ ଅଖ ଡୁଆରେ ମାନେ ଅଏଲ୍ଟା ଭରୁଛେ। ଆଉ ବହୁତ ବଢ଼ିଆ ହିସାବେ ଦେଖନ୍, ମାନେ ଅଏଲ୍ଟା ବି ଭରି ହଉଛେ।
ଆଉ ଫ୍ରେଣ୍ଡ ମାନେ ଦେଖ, ଅଏଲ୍ଟା ଏବେ ଏଠି ଆକ୍ଚୁଆଲି ମାନେ ରହିଯାଇଛି ଅଏଲ୍ଟା ବେଶୀ। ଏବେ ଅଏଲ୍ଟା ମସାଜ କରି ହେବି ମୋର ମାନେ ବାଲରେ, ଆଉ ସକାଳେ ପୁରା ୱାଶ୍ କରି ହେବି। ଆଉ ଦେଖୁନ୍, ଆପଣମାନେ କେନ୍ତା ହିସାବରେ ମସାଜ କରିବେ, ଆପଣମାନଙ୍କୁ ଟେକ୍ନିକ୍ ବତେଇ ଦଉଛେ। ଆମର ଯେତେ ଫିଙ୍ଗର ଅଛି, ଫିଙ୍ଗରକେ ନେବେ, ପାଞ୍ଚଟା ଫିଙ୍ଗରକେ, ଆଉ ଡାଇରେକ୍ଟ ଏନ୍ତା ମସାଜ କରିନେବେ।
5 ମିନିଟ୍ ତକ୍ ମସାଜ କରିବେ, ଯେନ୍ଟାକି ଆମ ସ୍କାଲ୍ପକେ ବି ଅଏଲ୍ ଏବଜର୍ବ ହେଲା ପର୍ଯ୍ୟନ୍ତ। ଆଉ ଏତ୍କି ବଢ଼ିଆ ନିଦ୍ ଗୋଟେ ଲାଗ୍ବା, ଆପଣମାନେ କରିକ ଥରେ ଦେଖ। ଆଉ ଏଇଟା ହଉଛେ ଯେନ୍ଟାକି ନେକ୍ସଟ ଷ୍ଟେପ୍ ହେୟାର ମାସ୍କ। ଆଉ ଏଇଟା ସାମ୍ପୁ ନି କରବା ଆଗ ଷ୍ଟେପ୍। ଆଉ ଏଇଟା ଦେଇଛେ 4ରୁ 5 ଚାମଚ ଲହୁଣୀ, ଯେନ୍ଟାକି ସର ବଟର୍ ବା। ଆଉ ଏବେ ନେବି ଯେନ୍ଟାକି କଦଲୀ, ଗୋଟେ କଦଲୀ, ଆଉ ଭଲ୍ ହିସାବେ ପେଷ୍ଟ କରିନେବି, ଯେନ୍ଟାକି ପେଷ୍ଟ ଅଲରେଡ଼ି ହେଇଗଲାନେ। ଆଉ ଏବେ ଯେନ୍ଟାକି ଏଡ଼୍ କରିବି ମହୁ। ଆଉ ଯେନ୍ଟାକି ମୁଇଁ ମହୁ କିଣିଥିଲି 2 ଲିଟର, ସେଇଟା ଆକ୍ଚୁଆଲି ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଇଁ ବି ନି ଜାଣେ। ଏନ୍ତା ବି ମୋର୍ ଫେସ୍, ମୋର୍ ଚୁଟିରେ ମାନେ ୟୁଜ୍ କରୁଛେଁ। ଆଉ ଏବେ ଦେଖୁନ୍, ଗୋଟେ ଚାମଚ ଗୋଲାପ ଜଲ ପକେଇନେଲି। ଆଉ ଡେଣ୍ଡ୍ରଫ୍ କାଜେ ଆମର ଲେମ୍ବୁ 2ରୁ 3 ବୁନ୍ଦା ପକେଇନେଲି ଆଉ ଭଲ୍ ହିସାବେ ଘାଣ୍ଟି ନେଲି। ଆଉ ରେଡ଼ି ହେଇଗଲା ଆମର ହେୟାର ମାସ୍କ। କାଣା ୟାର, ହେୟାର ମାସ୍କ ଯେନ୍ତା ସ୍ମେଲ୍ ହଉଛି, ସତେ ବିଶ୍ୱାସ ନାଇଁ କରିବେ, ସେ ପାଞ୍ଚ ଅମୃତ ପୁରା ଖାଇଦେବାର ଲାଗୁଛି। ଆଉ ଏବେ ଲଗାବି ଚୁଟିରେ। ଦେଖନ୍, ଅଏଲ୍ଟା ନାଇଟ୍ରେ ଏନ୍ତା ବି ଲଗେଇଥିଲି ଯେ ପୁରା ଚାରିଆଡ଼େ ମୋର ବଡ଼ିରେ ଲଟା ଲାଗିଯାଉଛେ। ମୋ ତକିଆ ମନକେ ବି ଆଜି ସଫା କରବି, ପୁରା ସବୁଆଡ଼େ ଅଏଲ୍ ହେଇଯାଇଛେ। ଆଉ ଏବେ ଦେଖନ୍, ଭଲ୍ ହିସାବରେ ମୋର୍ ସ୍କାଲ୍ପ ଆଉ ମୋର୍ ଚୁଟି ବେଲେ ଲେନ୍ଥରେ ନିକେ ଭଲ୍ ହିସାବେ ମସାଜ କରି କରି ଲଗାବି। ଆଉ ଅଧା ଘଣ୍ଟା ରେଷ୍ଟ ଦେବି, ତାପରେ ସାମ୍ପୁରେ ମାନେ ସାଫ୍ କରିବି। ଆଉ ଦେଖିବେ ତାର ରେଜଲ୍ଟ, କେତେ ସାଇନିଂ ଆର୍ ଚମକବା ଯେ ଆପଣମାନକେ ଫାଇନାଲ୍ ରେଜଲ୍ଟ ଦେଖ।